ନମସ୍କାର ବନ୍ଧୁମାନେ, ମୁଁ ଆପଣଙ୍କ ପ୍ରିୟ କାନ ସ୍ୱାଗତ କରୁଛି ନୂଆ ଏକ ବ୍ଲଗ୍କୁ। ସକାଳୁ ଉଠି ଗାଧୋଇ ପଡ଼ିଲି। ଗାଧୋଇ ସାରିଲା ପରେ ନିଜର ନିତ୍ୟକର୍ମ ସାରିକି ଏବେ ଖାଇବି। ଖାଇସାରିଲା ପରେ ଆପଣମାନଙ୍କୁ ଦେଖେଇବି ମୋ ଦିନରେ ଆଜି କେମିତି କ'ଣ ହେଉଛି, କ'ଣ ନାହିଁ, ସବୁ ଆପଣଙ୍କ ପାଖକୁ ପଠେଇବି। ଚାଲନ୍ତୁ ଏବେ ଖାଇଦେବା, ଖାଇଦେଇକି ଆଗକୁ ଯିବା। ଲୋକଟାକୁ ତ ଆପଣ ଚିହ୍ନିଥିବେ, ଇଏ ଆମ ଗାଁର ମେନ୍ ଲୋକ। ରାତି ପାଇବ, କାମ ହେଲା ବସିକି ଗୋଟେ ଚେୟାର ପକେଇ ବସିବ, ବସିକି ବହି ଆବୁଲ ତାବୁଲ ଗପିବ, ୟାର କାମ ଏତିକି। ତାହେଲେ ଆମେ ଯିବା ବାଡ଼ିରୁ ଭେଣ୍ଡି ଧରିକି ଆସିବା। ଦେଖନ୍ତୁ, ଆଉ ଲଙ୍କା ଗଛ ସବୁ ଲାଗିଛି। ବୋଉ, ଭେଣ୍ଡି ଗଛଟା କୋଉଟା କିଲୋ? ଦେଖନ୍ତୁ, ଆମର ଭେଣ୍ଡି ହେଇଛି, ଭେଣ୍ଡି ଛୋଟ ଭେଣ୍ଡି ହେଇଛି, ଖାଇବାକୁ ଭଲ ଲାଗିବ। ଛୋଟ ଭେଣ୍ଡି ଧରିକି ଏବେ ଯିବା। ଭେଣ୍ଡି ଧରିକି ଆସିଲା ପରେ ଦେଖନ୍ତୁ, ଆମ ନାଣ୍ଡୁଲିକି ବାପା ନେଇକି ନଣ୍ଡା କରିକି ପଳେଇ ଆସିଛି। ଖାଇବା ଆସିଗଲା। ଏଇଟା ହେଉଛି ପଖାଳ ଭାତ, ଆମ ଓଡ଼ିଆଙ୍କର ପ୍ରିୟ ପଖାଳ ଭାତ। ତା ସହିତ ଅଛି ଆମର ବିଲାତି ବାଇଗଣ ଭେଣ୍ଡି ଦଳା ଆଉ ଆମ୍ବ। ଚାଲନ୍ତୁ ଖାଇଦେବା ଫାଷ୍ଟ, ଖାଇଦେଇକି ତାପରେ ଯିବା। ଚାଲନ୍ତୁ। ମୁଁ କେଉଁ ରେଟ୍ରେ ଖାଇଛି ଦେଖନ୍ତୁ। ଫାଇନାଲି ଭାତ ଖାଇବା ସରିଗଲା, ପୁରା ମନ ଶାନ୍ତି ହେଇଗଲା। ଏବେ ଚାଲନ୍ତୁ ଯିବା, ପିଲାମାନେ ସବୁ କ'ଣ କରୁଛନ୍ତି ଦେଖିବା। ଚାଲନ୍ତୁ। ଖାଇସାରିକି ଆମ ବାଡ଼ିକି ଆଇଲା ବେଳକୁ ଦେଖିଲି ଗୋଟେ ପୁରା ବିଶାଳକାୟ, ଦେଖନ୍ତୁ। ଫାଷ୍ଟ ଭାବିଲି ଗୋଟେ କୁମ୍ଭୀର କୁଆଡ଼େ ପଳେଇ ଆସିବ ଆମ ବାଡ଼ିକି। ଦେଖିଲା ବେଳକୁ ସେ ଗୋଧି ଛୁଆଟି ଦେଖନ୍ତୁ, ସେ ମୋତେ ଦେଖିକି ଡରୁଛି କି କ'ଣ ମୁଁ ଜାଣିନି, କିନ୍ତୁ ତାର କ'ଣ ଲୁଚି ଲୁଚି ସେ ପଳଉଛି। ଟିକେ ଗଲାବେଳେ ବାଟରେ ଦେଖନ୍ତୁ ଆମର କେମିତି ବସିଛନ୍ତି ମୁଣ୍ଡରେ ହାତ ଦେଇକି, ଓ କିଛି ଜାଣିନାହାନ୍ତି। ତା ଘରୁ ଜଣେ ତ ଛିଡ଼ା ହେଇଛନ୍ତି, ତାଙ୍କର ଖାଲି ମୋବାଇଲ ମୋବାଇଲ ଅଛି, ତାଙ୍କର ସବୁ ଅଛି। ଆଉ ଇଏ ତାଙ୍କର ମୁହଁ ଦେଖୁନାହାନ୍ତି, କାଳେ ଭାଇରାଲ ହେଇଯିବେ, ସେଇ କାରଣରୁ ସେ ମୁହଁ ଦେଖୁନାହାନ୍ତି। ତାହେଲେ ଏବେ ଯିବା ଆମେ। ଆମ ରାଜା ଭାଇ, ଇଏ ପୁରା ଟୋଟାଲ ଆଙ୍କ କାମ ହେଲା ଏ ଖାଲି ନଟ୍ ଟାଇଟ୍ କରିବେ। ତାଙ୍କର ମୂଳ କାମ ନଟ୍ ଟାଇଟ୍ କରିବେ। ଇଏ ତାଙ୍କର ଯେଉଁ ଜିନିଷ ଥିବ ଖାଲି ଭାଙ୍ଗିକି ତାକୁ ଆଉ ଥରେ ରିପେୟାରିଂ କରିବେ। ଆଉ ତାକୁ ଦେଖନ୍ତୁ, ଲାଷ୍ଟରେ ମୋ କ୍ୟାମେରାକୁ କ'ଣ କେମିତି ଫଟୋ ଦେବେ ଜଣାପଡ଼ୁନି। ଦେଖୁଛନ୍ତି, ସବୁ ଜିନିଷ ଅଛି, ଆପଣମାନେ ଆସିକି ନେଇପାରିବେ ଆମ କତିରୁ। ପ୍ଲାଉସ୍ ଅଛି, କବାଟ ଅଛି, ଆଉ ଆମର ମିସ୍ତ୍ରୀ ମଧ୍ୟ ନମ୍ବର ୱାନ୍ ମିସ୍ତ୍ରୀ, କେବଳ ଆମରି ପାଖରେ ମିଳିବ, ଆଉ କେଉଁଠି ମିଳିବନି। ଯିବା ଯିବା, ଦେଖିବା ପିଲାମାନେ ସବୁ କ'ଣ କରୁଛନ୍ତି। ଚାଲ ଯିବା। ଆମେ ଆସି ପହଞ୍ଚିଗଲେ କୃପାଜଳ ମେଡ଼ିସିନ ଷ୍ଟୋରରେ। ଏଠି ସବୁ ପ୍ରକାର ମେଡ଼ିସିନ ମିଳେ। ଏଠି ମଧ୍ୟ ଡକ୍ଟର ଫେସିଲିଟି ଅଛନ୍ତି। ଦେଖନ୍ତୁ, ସବୁ ମେଡ଼ିସିନ ଆଭେଲେବୁଲ୍ ଅଛି କୃପାଜଳ ମେଡ଼ିସିନ ଷ୍ଟୋରରେ। ଆପଣମାନେ ବି ଆସିପାରିବେ। ଲୋକେସନ୍ ହେଉଛି ବରାଙ୍ଗ। ଆଉ ଦେଖନ୍ତୁ କେଉଁ କେଉଁ ଡକ୍ଟର ଆସୁଛନ୍ତି ଆମର। ଆସୁଛନ୍ତି ଡକ୍ଟର ସଞ୍ଜୟ କୁମାର ପଟ୍ଟନାୟକ, MDD, ଯିଏକି ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ, ଏବଂ ତା ସହିତ ବି ଆସୁଛନ୍ତି ଡକ୍ଟର ବିକାଶ କୁମାର ପଟ୍ଟନାୟକ ଏବଂ ଡକ୍ଟର ଜ୍ୟୋତିରଞ୍ଜନ ଦାସ ଏବଂ ପୂର୍ଣ୍ଣଚନ୍ଦ୍ର ସିଂ, ଡକ୍ଟର ସୁଖଦେବ ମହାନ୍ତି, ସମସ୍ତେ ମଧ୍ୟ ଆସୁଛନ୍ତି। ଆପଣମାନେ ଭିଜିଟ୍ କରିପାରିବେ କୃପାଜଳ ମେଡ଼ିସିନ ଷ୍ଟୋର, ଟାୱାର ଛକ, ବରାଙ୍ଗ, କେନ୍ଦୁଝର। ମେଡ଼ିସିନ ଷ୍ଟୋର ଆସି ଯାଇଥିଲେ, ଦେଖିଲେ କୃପାଜଳ ମେଡ଼ିସିନ ଷ୍ଟୋର। ଏବେ ଆମେ ପଳେଇ ଆଇଲୁ। କିଛି ବାଟ ଆସିଲା ପରେ ଆମେ ଗଲୁ ଆମ ଗାଁ ପିଲା ଯେଉଁ ଅଛନ୍ତି ଭାଇମାନଙ୍କ କତିକି। ଚାଲନ୍ତୁ ଯିବା, ଭାଇମାନେ ସବୁ କ'ଣ କରୁଛନ୍ତି ଆମେ ଦେଖେଇବା। ଆମର ଆଗରେ ବସିଛନ୍ତି ବାଙ୍କୁ ଭାଇ, ସେ ନାଜ କରୁଛନ୍ତି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଡ୍ରେସ୍ ପିନ୍ଧିଦେଲେଣି। ଆଉ ଜଣେ ଭାଇ ଆମର ଦେଖନ୍ତୁ କେମିତି ମୁହଁ ଲୁଚେଇ ଦେଲେଣି। ସେ ଆମ ଗାଁରେ ପୁରା ଏକ ନମ୍ବର ପିଲା। ଦେଖନ୍ତୁ କେମିତି ମୁହଁ ଲୁଚେଇ ଲାଷ୍ଟ ବସିଛନ୍ତି। ଇଏ ଅଛନ୍ତି ମନୋଜ ଭାଇ। ମନୋଜ ଭାଇ ଦେଖିବା କ'ଣ କରୁଛନ୍ତି। ମନୋଜ ଭାଇ କତିକି ଟିକେ ଯିବା। ଦେଖନ୍ତୁ, ମନୋଜ ଭାଇ ମୁହଁ ଦେଖାଉନାହାନ୍ତି, ହସୁଛନ୍ତି ଭିତରେ ଭିତରେ। ଦେଖ, ଇଏ ଆମର ହେଉଛନ୍ତି ଡିଜେ ଅପରେଟର ତଥା ଡିଜେ ଦୁନିଆର ଯିଏକି ବାଦଶାହ ଆମର ହେଉଛନ୍ତି ବାଙ୍କୁ ଭାଇ। ଆପଣ ଦେଖୁଛନ୍ତି ସେ ମୁହଁ ଲୁଚଉଛନ୍ତି, ତାଙ୍କେ ନାଜ କରୁଛନ୍ତି ନା, ଭିଡ଼ିଓ କାଳେ ପଳେଇଲେ ଭାଇରାଲ ହେଇଯିବେ, ସେଇ କାରଣରୁ ସେ ନାଜ କରୁଛନ୍ତି। ଏଠି ଛକରେ ଯେଉଁ ଗାଁ ପଡ଼ିଆ ଆମର ଅଛି, ପଡ଼ିଆରେ ଭାଇମାନେ ସବୁ ତାସ ଖେଳୁଛନ୍ତି। ଯିବା ତାଙ୍କ କତିରେ ଟିକେ ବୁଲି ବୁଲାଇ ଆସିବା। ଆଉ ଭାଇମାନେ ଫୋନ୍ କରିଥିଲେ, ଏବେ ନେଇକି ଚାଲିଲୁ ତାଙ୍କ ଥଣ୍ଡା। ଚାଲନ୍ତୁ, ତାସ ଖେଳୁଛନ୍ତି, ଆମେ ଦେଖିବା, ଚାଲନ୍ତୁ।
କାନୁ ଆମ ପାଇଁ ତାସ ଖେଳିବା ପାଇଁ ଥଣ୍ଡା ଧରିକି ଆଇଛନ୍ତି। ତା ଭାଇରେ ଭାଗ ଅଛି, ତା ଭାଇ ହେଲା ଡୁଗୁନ।
ବୁଲଟୁ କର।
କନ୍ୟା।
ଏବେ 6 ଜଣ ହେଲେ।
ଇଏ ହେଲା ତା ବଡ ଭାଇ, ତାପରେ ଏଟା ତା ମଝିଆ ଭାଇ, ସିଏ ହେଲା ସାନ, ତାଠୁ ସାନ ହେଲା ବୁନୁସା।
ମୁଁ ଘରେ ଅଛି, ଘରେ ଅଛି ଏବେ ରବିବାର।
ମୋ ଡୁଗୁନ ପଟବେ।
ଥଣ୍ଡା ନଉନାହାନ୍ତି।
କଣ କରିଥିଲେ ମାଇଲା? କୋଉଠି କରୁଛନ୍ତି କହୁଥିଲେ? ମୋର କାଠିଟା କଟିଥିଲା, ମୁଁ କାଳେ ରଙ୍ଗ ବାଡ଼େଇ ଦେବି, ମୁଁ ଏତେ କଥା ଜାଣିନି।
ଦେଖନ୍ତୁ।
ଏ ଭାଉ, ନାଲିଆ ଟିକା ପକେଇବୁ ନା ଆଉ।
ଗେମ୍ ଖାଇବା ପିଲା ଏଇ ଦେଖନ୍ତୁ, ଏ ଗେମ୍ ଖାଇଛି, ଚେନାଚୁର ଦଉଛି। ଏ ଦି ଜଣ ଆଇଲେ ପୁରା ଛୁଆ। ବର୍ଷ ପରେ ନୂଆ ବର୍ଷକୁ ଆସିଲେ। ଏ ଜଣେ ନୂଆ ମେମ୍ବର ଏବେ ଆଇଲେ।
ଥୋ ପୁରା ସରିଲା ପରେ।
ଫାଇନାଲି ତାସ ଖେଳ ସରିଲା, ଏବେ ଘରକୁ ଯିବା। ଫେର 4ଟା ବେଳକୁ ଆସିବା ପଡ଼ିଆକୁ ଖେଳିତେ। ସବୁ ଭିଡ଼ିଓ ଆପଣମାନଙ୍କୁ ଦେଖିବି ବିଟ୍ ବାଇ ବିଟ୍। ଚାଲନ୍ତୁ, ଆମେ କହିଥିଲି ପଡ଼ିଆକୁ ଯିବା, କାରଣ ବର୍ଷା ବି ଟିକେ ଟିକେ ଉଠେଇଲାଣି। ଦେଖିବା ପଡ଼ିଆରେ ସବୁ କିଏ କିଏ ଅଛନ୍ତି। ଯଦି ଖେଳୁଥିବେ ଭଲ କଥା, ନହେଲେ ସେମିତି ବୁଲି ବୁଲାଇ ପଳେଇ ଆସିବା। ବର୍ଷା ଦେଖୁଛନ୍ତି ଉଠେଇ ସାରିଲାଣି କେତେବେଳୁ। ଯଦି କିଏ ଖେଳୁଥିବେ ଦେଖିଦେବା, ଭିଡ଼ିଓ କରି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଏବେ ଯିବା। ଏବେ ପିଲାମାନେ ସବୁ ଖେଳୁଛନ୍ତି, ଭାଇମାନେ ସବୁ, ବଡ଼ ଭାଇମାନେ ସବୁ ଖେଳୁଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।